ହାଇ, ମୋର୍ ଜୁହାର ସମସ୍ତଙ୍କୁ। ଚାଲୁନ୍ ବନାମା ଆଜି ପଣସ ମଞ୍ଜିର ତରକାରୀ, ଯେନ୍ଥିଲାଗି ମୁଇଁ ପଣସକେ ଖାଇଲା ପରେ ତାର୍ ମଞ୍ଜିମାନଙ୍କୁ ଧୋଇକିରି ବାହାରେ ଶୁଖେଇ ଦେଇଥିଲି ଖରାରେ ପୁରା 2 ଦିନ ଲାଗି। ତାର୍ ପରେ ମୁଇଁ ତାର୍ ଛାଲିକେ ଛଡ଼େଇ ଦେଇଛେଁ। ଏଟାକେ ପ୍ରେସର କୁକର୍ରେ ଦୁଇଟା ସିଟି ଦେଇକିରି ମୁଇଁ ନେଇଯାଇଛେଁ। ତାର୍ ପରେ ଇନ ଗୋଟେ ଆଲୁ ବି ନେଇଯାଇଛେଁ ଛୋଟ ଛୋଟ କାଟିକିରି। ତାପରେ ଇନ ପିଆଜ କାଟିକିରି ରଖିଛେଁ ଲମ୍ବା ଲମ୍ବା କରିକିରି। ଏଇଟା ଦେଖୁନ୍, ସିଝିଗଲାନ ମୋର୍ ପଣସର ମଞ୍ଜିଟା। ଆପଣ ଚାହିଁଲେ ଆଉ ବି ଟିକେ ଏକ୍ସଟ୍ରା ସିଝେଇ ପାରବେ। ଇନ ମୁଇଁ ତେଜପତର, ଦାଲଚିନି, ମିର୍ଚା, ଗୋଟେ କଞ୍ଚା ମିର୍ଚାଟେ, ପିଆଜ ଆଉ ଟମାଟର କରିକିରି ନେଇଯାଇଛେଁ। ଏନ୍ତା ଟମାଟରକେ ପତଲା ପତଲା ଲମ୍ବା କରିକିରି କାଟିଛେଁ। ତାରପରେ ଇନ ଦେଖୁନ୍, ଏଇଟା ଯେନ୍ ସିଝେଇ ଦେଇଥିଲି, ସେଟା ତ ଗୁଟା ସିଝେଇଥିଲି ମୁଇଁ, ତ ତାକେ ଏଇଟା ଚାକୁରେ କାଟିଦେଲି ଦୁଇ ଦୁଇ ଖଣ୍ଡ, ତିନି ତିନି ଖଣ୍ଡ କରିକିରି। ତାପରେ ଏଇଟାକେ ଟିକେ ବାଗି ଭାଜି ଦଉଛେଁ। ପହେଲା ତେଲ ଟିକେ ଦେଇକିରି, ଚାମଚେ ବାଗି ତେଲ ଦେଇକିରି ଏଇଟା ମୁଇଁ ଭାଜିଦେଲି ଟିକେ ବାଗି। ଯେହେତୁ ଏଇଟା ଆମେ ସିଝେଇଥିଲା, ତ ଟିକେ ମାନେ ଭାଜଲା ପରେ ତାର ଟେଷ୍ଟ ବଢ଼ି ଯାଏସି। ଇନ ମୁଇଁ ଦେଖୁନ୍, ସେ ସୋରଷୋ ଟିକେ ବାଗି ନେଇଗଲି ତେଲରେ। ତାରପରେ ଦାଲଚିନି ଆଉ ତେଜପତରକେ ପକେଇଦେଲି, ତାପରେ ମିର୍ଚା ପକେଇଦେଲି। ତାରପରେ ଇନ ଆମର ଯେନ୍ କାଟିକି ରଖିଥିଲା ପିଆଜକେ ପକେଇଦେଲି। ପିଆଜଟା ଟିକେ ଭାଜି ହେଇଗଲା ପରେ ଅଦରକ ଲେସୁନ ପେଷ୍ଟ, ଇନ ହଳଦୀ ଟିକେ ବାଗି, ମିଟ୍ ମସଲା ଟିକେ ବାଗି, ଚନା ମସଲା ଟିକେ ବାଗି ଆଉ ମିର୍ଚା ଟିକେ ବାଗି, ଆଉ ଇଟା ହଉଛେ ଧନିଆ ଗୁଣ୍ଡ ଟିକେ ବାଗି ଆଉ ନୁନ୍ ଟିକେ ବାଗି। ଏତ୍କି ନେଇକିରି ମୁଇଁ ଏଇଟା ମସଲାକେ ଟିକେ ଭାଜବାର୍ ଲାଗି ରଖିଦେଲି। ମିନିଟେ ଭାଜି ହେଲା ପରେ ତାପରେ ଟମାଟରକେ ଇନ ପକେଇଦେଲି। ଟମାଟରଟା ଟିକେ ହାଲକା ଭାଜି ହେଇଗଲା ପରେ ଇନ ମୁଇଁ ତାର୍ ପରେ ନୁନ୍ଟା ପକେଇଛେଁ। ଇନ ଏ ସବୁକେ ଟିକେ ଭାଜିଦେଲି। ତାରପରେ ଏଇଟା ଏଛେନ୍ ମସଲାକେ ଟିକେ କଷି ହେବାର୍ ଲାଗି ଛାଡ଼ି ଦେଇଛେଁ। ଏଇଟା ଆମେ ଡାବୁ ନାଇଁ, ଏଇଟା ଦେଶୀ ଟମାଟର ଯେହେତୁ ଏଇଟା ଜଲ୍ଦି ସିଝି ଯାଏସି, ତ ହେଥିର୍ଲାଗି। ତାରପରେ ଇନ ଯେନ୍ ମଞ୍ଜି କାଟିକି ରଖିଥିଲି ଆଉ ଆଲୁ ସାଙ୍ଗେ ମଟର ଟିକେ ବାଗି ଥିଲା ମୋର୍ନ, ସେ ମଟରକେ ବି ସିଝେଇକିରି ନେଇଯାଇଛେଁ। ଏଇଟାକେ ସିଟି ନାଇଁ ଦେଇ ଆଲୁ ଆଉ ମଟରକେ, ଏଇଟା ଜଷ୍ଟ ଟିକେ ପାନିରେ ଫୁଟେଇ ଦେଇଥିଲି। ତାରପରେ ଏଇଟା ଇନ ଭଲସେ ଏଥିରେ କଷିଦେଲି ମସଲା ସାଙ୍ଗେ। ଆପଣ ଚାହିଁଲେ ଇ ଷ୍ଟେଜ୍ରେ ବି ଏମିତି ହିଁ ମାନେ କଷି କଷିକିରି ହିଁ ବନେଇ ପାରବେ, ବଟ୍ ଆମ ଘରେ ଟିକେ ଝୋଲ ତରକାରୀ ପସନ୍ଦ କରସନ୍, ତ ମୁଇଁ ହେଥିର୍ଲାଗି ଟିକେ ଝୋଲ କରିଦେଇଥିଲି। ଏଇଟା ମିନିଟେ 2 ମିନିଟ୍ ବାଗି ତାକେ ଡାବିକିରି ମୁଇଁ କଷି ହେବାର୍ ଲାଗି ଛାଡ଼ି ଦେଇଥିଲି। ତାରପରେ ଏଇଟା ଅଧା ଗ୍ଲାସ୍ ବାଗି ପାନି ପକେଇ ଦେଇଛେଁ। ଟିକେ ଟିକେ ଝୋଲ ଝୋଲ ପସନ୍ଦ କରସନ୍, ନାଇଁ ତ ଏନ୍ତା ସନ୍ତଲିକିରି ବି ଆପଣମାନେ ଚାହିଁଲେ ଏଇଟା ରୁଟି ସାଙ୍ଗେ ଖାଇପାରିବେ, ବହୁତ ଟେଷ୍ଟି ଲାଗ୍ସି। ଥରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଆଜିର ମୋ ରେସିପିଟା ଯଦି ଭଲ ଲାଗିଛେ ତ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ। Thank you.